ନାଗାର୍ଜୁନ ବ୍ରାହ୍ମଣ ରୂପ ହେଇଗଲା।
ଦୁର୍ଗାଙ୍କର 3 ନମ୍ବର ବରଟା ପ୍ରାପ୍ତ ହେଲା।
ଆଚ୍ଛା।
ଆଜ୍ଞା, ବ୍ରାହ୍ମଣ ରୂପଟି ହେଇଗଲା।
ନାଗାର୍ଜୁନ ବ୍ରାହ୍ମଣ ରୂପ ହେଇଗଲା।
ବ୍ରାହ୍ମଣ ରୂପ ହେଇସାରିଲା ପରେ ବିଚାର କଲା।
ବୁଢା ଗୋସେଇକି କହିଲା, ହଁ।
କହିଲା, ଗୋସାଇ ମହାପ୍ରଭୁ, ଆପଣ ତ ଚାଲିବାକୁ ପାଦରେ ବଳ ନାହିଁ।
ଆଚ୍ଛା ଆଚ୍ଛା, ହଁ।
ଆପଣ ମତେ ଆଦେଶ ଦିଅନ୍ତୁ,
ଆପଣ ଏଠି ବସନ୍ତୁ, ମୁଁ ଯାଇକିରି ସୁବର୍ଣ୍ଣ ଦାନ ଧରି ଆସିବି।
ଆପଣଙ୍କ ପାଇଁ ସୁବର୍ଣ୍ଣ ଦାନ ମୁଁ ଆଣିଦେବି।
ଆଚ୍ଛା।
ଆଜ୍ଞା, ଯେତେବେଳେ କହିଦେଲା କିଏ ନା
ନାଗାର୍ଜୁନ।
ହଁ। ବ୍ରାହ୍ମଣ ରୂପରେ।
ଆଚ୍ଛା।
ବିଚାର କଲେ ବ୍ରାହ୍ମଣ।
ହଁ।
କହିଲେ, ହଇରେ ବାପ, ଏତେ ଦିନରେ ମୋର 5 ଦିନରେ ପାଳି ପଡିଛି।
ଆହା, ହଁ ହଁ,
ମୁଁ ଯାଉଛି ସୁବର୍ଣ୍ଣ ଚାଙ୍ଗଡା ଆଣିବି।
ତତେ ତ ମୁଁ ଦେଇଦେବି ପୁଅ, ମୋର ନାଶ କରିବା ତ ସରିଲାଣି, ମୁଁ କଣ ଆଉଥରେ ନାଶ କିଣିକିରି ଆଣି ଆଉଥରେ କାଲିକି ଯିବି କି?
ନାଶ ପିଣି କିଣିକିରି ଆଣିଲା।
ବୋଇଲା, ଗୋସାଇ ବାବୁ ନାଶ ବହୁତ ଖାଉଛନ୍ତି ନା?
ଆରେ ମୂର୍ଖ, ଲକ୍ଷ୍ୟ କରେ, ତତେ ଯଦି ଆଜି ମୁଁ ଛାଡ଼ିଦେବି ତାହେଲେ ସୁବର୍ଣ୍ଣ ଚାଙ୍ଗଡା ମୋର ଆଉ କାଲିକି ଭାଗ ନାହିଁ।
ଆଉ କୁଆଡେ ସବୁ ପ୍ରତ୍ୟେକ ଦିନ ସବୁ 7ଟି ବ୍ରାହ୍ମଣ ଯାଉଛନ୍ତି, ହେଲା ଭାଗ ଧରି ଆସୁଛନ୍ତି।
ତୁ ଆଉ କା ବଦଳରେ ଯାଇକିରି ଧରି ଆସିବୁ?
ଆଉ ହଁ,
ତୁ ଆମ ଗାଁକୁ ଚାଲେ, ତୁ ଏଠି ବସିଥା, ଆମେ ସୁବର୍ଣ୍ଣ ଚାଙ୍ଗଡା ଧରି ଏ ବାଟରେ ଆସିବୁ।
ଆମ ସାଙ୍ଗରେ ତୁ ଆମ ଗାଁକୁ ଯିବୁ, କାଲିକି ତୋ ଭାଗକୁ ପକେଇବା। ଆଉ
କାଲି ପାଇଁ ତୋର ପାଳି ପକେଇବା।
ଆଚ୍ଛା।
ଆଜି ଯାଇପାରିବୁ?
ଆଜି ଯାଇପାରିବୁ? ଆଜି ମୋ ଭାଗ ପଡୁଛି, ମୁଁ ଛାଡ଼ି ପାରିବି ତତେ?
ଯେତେବେଳେ ନାଗାର୍ଜୁନ ପଛକୁ ଦେଖିଲା,
ଥିଲା
ବୁଢା ବ୍ରାହ୍ମଣ ଗୋଟେ ଯାଉଅଛନ୍ତି
ଭଲା।
ଆଜ୍ଞା, ନାଗାର୍ଜୁନ ଦେଖିଲା ବେଳକୁ 6 ଜଣ ଭିତରେ 7 ଜଣ ଗୋଟେ ବୁଢା ବ୍ରାହ୍ମଣ ଯାଉଛନ୍ତି।
ପ୍ରାୟ 80-85 ବର୍ଷ ହବନି ବୁଢା ବ୍ରାହ୍ମଣଙ୍କୁ।
ନାହିଁ?
ହଁ।
ପାଦରେ ଚାଲିବାକୁ ବଳ ନାହିଁ ଆଜ୍ଞା।
ଆଚ୍ଛା।
ରକ୍ତ ମାଂସ ଧଡ଼ ଧଡ଼ ହଉଛି।
ହଁ।
କିନ୍ତୁ ଲୋଭରେ ଯାଇଛନ୍ତି, ସୁବର୍ଣ୍ଣ ଚାଙ୍ଗଡା କିଏ ଛାଡିବ ଆଜ୍ଞା?
ଆଉ ଗୋସାଇ ମହାପ୍ରଭୁଙ୍କୁ କିଛି ଲୋଭ ନାହିଁ ନା? ହଁ ହଁ।
ଆଜ୍ଞା, ଯାଇଛନ୍ତି ଆଣିବା ପାଇଁ।
ଆଚ୍ଛା।
ନାଗାର୍ଜୁନ ବ୍ରାହ୍ମଣ ବେଶରେ କହିଲା କି ଆଜ୍ଞା, ଆପଣ ଏଇଠି ବସନ୍ତୁ।
ବସନ୍ତୁ ବସନ୍ତୁ।
ଆପଣ ମୃତ ବ୍ରାହ୍ମଣ, ଯିବା ପାଇଁ ଆପଣଙ୍କର ପାଦରେ ବଳ ନାହିଁ, ଆପଣ ଏଇଠି ଥାନ୍ତୁ,
ହଁ। କ୍ଷମତା ନାହିଁ ଆପଣଙ୍କର, ମୁଁ ଯାଇକି ଧରି ଆସି ଆପଣଙ୍କୁ ଦେଇଦେବି।
ଆପଣଙ୍କୁ ଯାହା ଦେବେ ଆପଣ, ମୁଁ ତାହା ନେବି।
ଆପଣ ମତେ ଯାହା ଦେଲେ ମୁଁ ତାହା ଧରିକି ଯିବି।
ଯେତେବେଳେ ବ୍ରାହ୍ମଣରେ ପରେ ଶୁଣିଲେ, ଆରେ ପୁଅ, କଥା ଏବେ
ହଁ ହଁ, ଶୁଣରେ ବୋଇଲେ,
ସେ ଚାଙ୍ଗଡାକୁ ମୁଇରେ 100 ଭାଗରେ କରିବେ, 99 ଭାଗ ନେଇ ତତେ
ହଁ, ଏକ ଭାଗ ଦେବି।
ବ୍ରାହ୍ମଣ କହିଲେ, କିରେ ପଶେ, ତୁ ଯଦି ଯିବୁ ମୋ ବଦଳରେ ଯାଇକିରି ଚାଙ୍ଗଡା ଆଣିବୁ, ସେ ଚାଙ୍ଗଡାଟାକୁ ତତେ 99 100 ଭାଗ କରିବି।
99 ଭାଗ ମୁଁ ରଖିବି, ଭାଗୁଟେ ତତେ ମୁଁ ଦେବି।
ଭାଗୁଟିଏ ତତେ ଦେବି।
ଗୋସାଇ ମହାପ୍ରଭୁ କିଛି ଲୋଭ ନାହିଁ ଆଉ।
ନାଗାର୍ଜୁନ କହିଲା, ଗୋସାଇ ମହାପ୍ରଭୁର କିଛି ଲୋଭ ନାହିଁ ଏକା ପରା ଲାଗୁଛି।
ହଁ, କାହିଁକି ନା 99 ଭାଗ ନା?
ହଉ, ଭଲ ହେଲା।
ହଁ ହଁ,
ମୋର ସୁବର୍ଣ୍ଣ ଚାଙ୍ଗଡା ଆଜ୍ଞା କଣ ହବ?
ହଁ,
ମୋର ସେଇଟା ଭଉଣୀଟା ନା ନାହିଁ, ମୁଁ ସେ ଆଜ୍ଞା, ଇଏ କଣ କଲା?
ଦେଖିବା ପାଇଁ ମୁଁ ଯାଉଛି। ଆଚ୍ଛା।
5 ଜଣଙ୍କ 6 ଜଣଙ୍କ ଭିତ ମଧ୍ୟରେ ଚାଲିଲା।
ହଁ।
ନାଗାର୍ଜୁନ।
ନାଗାର୍ଜୁନ 7 ନମ୍ବରରେ ଗଲା।
7 ନମ୍ବରରେ ଆଜ୍ଞା ନାଗାର୍ଜୁନ ଯାଉଛି।
ହଁ।
ହେଲେ ବ୍ରାହ୍ମଣ ମାନେ ଯାଉ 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 ଜଳ ତ ଚେଦି ଦେଶ ରାଜାର ସିଂହ ଦ୍ୱାର ପାଖରେ ପହଞ୍ଚି ଯେତେବେଳେ ସିଂହ ଦ୍ୱାର ପାଖରେ ପହଞ୍ଚିଗଲେ ଆଜ୍ଞା, ସମସ୍ତଙ୍କୁ ଗୋଟେ ଗୋଟେ କରି ବ୍ରାହ୍ମଣଙ୍କ ଦ୍ୱାର ଛଡା ହେଲା।
ଆଚ୍ଛା। ହଁ, ପହଞ୍ଚିଗଲେ। ଛଡା ହେଇଗଲା।
କିନ୍ତୁ ସମସ୍ତେ ଦ୍ୱାର ଛାଡ଼ିବାକୁ ଗଲେ ସିନା, ଆକୁ ଦ୍ୱାରଟାକୁ କିଳା ହେଇଗଲା।
ହଁ, ବୋଇଲେ 6 ଜଣ ଗୋସାଇ ମହାପ୍ରଭୁ ପଳେଇଲେ, 7 ଜଣ ବ୍ରାହ୍ମଣଙ୍କ ବାଟେ କିଣିଦେଲେ।
କଣ ପାଇଁ?
କାହିଁକି?
ଆଜ୍ଞା, ସାପର ଗୋଡ ସାପ କା ଜାଣିବ।
ହଁ, ହେଲା ଆଉ।
ଇଏ ସିନା ବୀର ବ୍ରାହ୍ମଣ ରୂପ ହେଇଛି।
ବ୍ରାହ୍ମଣ ରୂପ ହେଇଯାଇଛି, ଆଚ୍ଛା।
କିନ୍ତୁ କ୍ଷତ୍ରିୟ ରୂପରେ ପାଦ ଗୋଟିକ ପକଉଛି।
କ୍ଷତ୍ରିୟ ପୁଅଟା କ୍ଷତ୍ରିୟ ରୂପ ପକେଇବନି କିଏ?
ରଜାର ପୁଅଟା ରଜା।
ହଁ।
ନା ନାହିଁ?
ଛୋଟାର ପୁଅ ମଧ୍ୟ ଛୋଟା।
ଛୋଟାର ପୁଅ ହେଲେ ଛୋଟା,
ନହେଲେ ବାଡେଇକି ଛୋଟା କରିଦବ ଆଉ।
ହରେ ମୂର୍ଖ, ବାଡେଇକିରି ପୁଣି ଛୋଟା କରିଦବ? ଭଲୁଟେ ହେଇଥିଲେ ବାଡେଇ ଛୋଟା କରିଦବ।
ରଜାର ପୁଅ ରଜା ହବ, ମାଷ୍ଟର ପୁଅ ମାଷ୍ଟର ହବ, ପୁଲିସ ପୁଅ ପୁଲିସ ହବ, ସମସ୍ତେ ହେନା ମୂର୍ଖ ପୁଅ ମୂର୍ଖ ଗା ହେଇଥିବ, ଆଉ ସେ ପାଠ ପଢିବନି।
ଆରେ ମୂର୍ଖ, ଲକ୍ଷ୍ୟ କରେ।
ହଁ।
ଯେତେବେଳେ କଣ ହେଲା, ବିଷୟବସ୍ତୁ ଚିନ୍ତା କରେ।
ଆଚ୍ଛା ଆଚ୍ଛା, ହଁ।
ନାଗାର୍ଜୁନ ଆଜ୍ଞା ବ୍ରାହ୍ମଣ ରୂପରେ କବାଟଟାକୁ କିଳି ଦେଇଛନ୍ତି।
ହଁ ହଁ, ଆଚ୍ଛା।
ଏଣେ ସୁବର୍ଣ୍ଣ ଚାଙ୍ଗଳା ଦେଉଛି କିଏ ନା ପଦ୍ମିନୀ।
ହଁ।
କାନ୍ଦେ କାନ୍ଦେ କହେ ଯୁବତେ ରତନ, ଶୁଣନ୍ତୁ ଆଏ
ବଚନ, ଶୁଣନ୍ତୁ ଆଏ ବଚନ,
ମୋର, ମୋର ଜଣେ ଭାଇ ନାଗାର୍ଜୁନ ଅଛି, ଦୁଃଖ କେ କହିବ ଯାଇ
ଜାଣ, ଦୁଃଖ କେ କହିବ ଜାଣ।
ଆଜ୍ଞା।
ପ୍ରତ୍ୟେକ ବ୍ରାହ୍ମଣଙ୍କୁ କହୁଛି, ଦାନ ଦଉଛି, ଏ ଦୁଃଖ କଥା କହୁଛି।
କହୁଛି ମୋର ଜଣେ କେ ଭାଇ ଅଛି ତା ଆଗରେ ମୋର ଦୁଃଖ କହିବ ବୋଲି ଦାନ ଦଉଛି, କିନ୍ତୁ ମୋ ପୁଣ୍ୟବତୀ ହେବା ପାଇଁ ଦଉନି, କି ପୁତ୍ରବତୀ ହେବା ପାଇଁ ଦଉନି।
ନାଗାର୍ଜୁନ, ମୁଁ ଏ ଦାନ ପ୍ରଦାନ କରୁଛି। ଦାନ ଦଉନାହିଁ ଆଚ୍ଛା।
ମୋର ଭାଇ ଜଣେ ନାଗାର୍ଜୁନ ଅଛି, ତା ଆଗରେ କେ ଦୁଃଖ କହିବ
ଦୁଃଖ କହିବ ବୋଲି ମୁଁ ଦାନ ଦଉଛି।
ସେ ଛଳରେ ମୁଁ ସୁବର୍ଣ୍ଣ ଚାଙ୍ଗଡ଼ା ଦାନ ଦଉଛି।
ଆଚ୍ଛା।
ଆଜ୍ଞା, କେଣେ କିଏ ଜାଣିବ?
ହଁ, ହେଲା, ନାଗାର୍ଜୁନ କିଏ ବ୍ରାହ୍ମଣ ଗୋସାଇଁ ଆମର କାହିଁକି ଜାଣିବେ?
ଯାଇ ଯାଉ ଯାଉ ଆଗେ ଯେତେବେଳେ 6 ଜଣ 6ଟି ଆଜ୍ଞା ଚାଙ୍ଗଡ଼ା ଧରିକିରି ବାହୁଡ଼ି ପଡ଼ିଲେ, ଦେଖିଲା ବେଳକୁ ଆଜ୍ଞା ଦୁଆର କିଳା ହେଇଛି ୟାକୁ।
ୟାକୁ ଆଉ ଛାଡୁନାହାନ୍ତି, କବାଟ କିଳିକି ରଖିଛନ୍ତି ଆଉ।
କବାଟ କିଳିକିରି ରଖିଛନ୍ତି। ଆରେ, ଏ 6 ଜଣ ଯାକ ଯୋଉ ସୁବର୍ଣ୍ଣ ଚାଙ୍ଗଡ଼ା ଆଣିଲେ, ୟାଙ୍କେ କହିଲେ, କହିଲେ ୟାକୁ କଣ ପାଇଁ ଦ୍ୱାର କିଳା ହେଲା?
ଆଚ୍ଛା ଆଚ୍ଛା ହଁ, ହଁ। ଆକୁ କାହିଁକି ଦ୍ୱାର କିଳିଚରେ ବାପ?
ଆମେ ତ 6 ଜଣ ଆଣିଲୁ, ୟାକୁ ଦ୍ୱାର କିଳିବା କାରଣ କଣ?
ହଁ, ହଁ। କାରଣ କଣ?
ବୋଲିବାରୁ ଆଜ୍ଞା ସୈନ୍ୟମାନେ କହିଲେ, ଇଏ ଜଣେ ଭଣ୍ଡ ବ୍ରାହ୍ମଣ।
ହଁ ହଁ ଇଏ ଗୋସାଇଁ ମହାପୁରୁ ନାଇଁ, ହାଇବ୍ରିଡ ଗୋସାଇଁ।
ହାଇବ୍ରିଡ।
ଗୋସାଇଁ ଭିତରେ ହାଇବ୍ରିଡ ରହୁନାହାନ୍ତି କିଏ?
ଗୋସାଇଁ ଭିତରେ ପୁଣି ହାଇବ୍ରିଡ ଗୋସାଇଁ
ରହୁଛନ୍ତି ନା ସେମିତି ଆଉ।
ଆରେ ମୂର୍ଖ, ଲକ୍ଷ୍ୟ କରେ, ହାଇବ୍ରିଡ ଗୋସାଇଁ ନାହିଁ।
ନାଇଁ ନାହିଁ।
ଇଏ ଗୋଟେ ଭଣ୍ଡ ବ୍ରାହ୍ମଣ।
ଇଏ ବ୍ରାହ୍ମଣ ନୁହନ୍ତି, ତେଣୁକରି ଆକୁ ଆମେ ଛାଡ଼ି ନୁହଁ।
ଯେତେବେଳେ ବ୍ରାହ୍ମଣ ମାନେ ଏପରି ଶୁଣିଲେ, ଆରେ ସୈନ୍ୟମାନେ କି କର୍ମ କଲ ରେ
ବୋଇଲେ।
ବିଚାର କଲେ।
ବ୍ରାହ୍ମଣ ମାନେ ବିଚାର କଲେ, ଯଦି ଇଏ ନ ଯିବ, ସେ ବୁଢା ବ୍ରାହ୍ମଣଟି ଏ କଥା ଶୁଣିକି ଅଧା ମରିଯାଇଥିବ।
ଯଦି ଏ ସେ ଇଏ ନ ଆକୁ ଛାଡ଼ିବେ ଦ୍ୱାର,
ତାକୁ ଆମେ ଟେକିକିରି ଗାଁକୁ ସିନା ନବୁ, ସିଏ ଆଉ ସେଠୁ ଯାଇପାରିବ।
ୟାକୁ ଜଗିକିରି ସେ ବୁଢା ଗୋସାଇଁ ବଇଛି। ଯଦି ଆମକୁ ଦେଖିବ, ତା ଭାଗ ଦେଖି ନଥିବ, ଚାଙ୍ଗଡ଼ା ଦେଖିବନି, ସେ ଯୋଉଠି ସେଇଠି ଏକା ପ୍ରାଣ ହାତ ପେଲି ହେଇଯିବ।
ତାକୁ ଆମେ ଏକା ଧରିକି ଯିବାକୁ ପଡ଼ିବ, ସେ ଆଉ ଚାଲିକି ଯାଇପାରିବନି ଆଉ।
ଆଜ୍ଞା, ଜଣେ ଚତୁର ବ୍ରାହ୍ମଣ ଜଣେ କହିଲେ, କହିଲେ, ହଇରେ ପୁଅ, ତମେ ତ 4000 ହେଇଛ।
ହଁ, ହଁ। ହଁ, ସେ ଜଣେ କଣ କରିବ ତମର?
ସିଏ ତ ଜଣେ।
ହଁ।
ସେ ଜଣେ କଣ କରିବ ତମର?
ଆଚ୍ଛା।
ଗୋଟେ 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 ବିଧା ମାରିଲେ 4000 ବିଧା ମାରିବ।
ତୁମେ ସେ ଜଣେ ହେଇଛି, ତୁମେ 4000 ସୈନ୍ୟ ହେଇଛ, ବିଧେ ବିଧେ ମାରିଲେ 4000 ବିଧା ମାରିବ, ତମକୁ କଣ ଭୟ ଅଛି ରେ?
ୟାକୁ ଦ୍ୱାରଟାକୁ ଛାଡ଼ିଦିଅ।
ଆଚ୍ଛା।
ପ୍ରକୃତରେ ବିଚାର କଲେ ସତ କଥା, ଇଏ ତ ଜଣେ, ଆମେ ତ 4000 ସୈନ୍ୟ।
ଆମେ କାହିଁକି ଡରିବା?
ଆକୁ ବାଡେଇଲେ ବାଡେଇଲେ ଗୋଟେ ଗୋଟେ ବାଧା ମାରିଲେ ଇଏ
4000 ବାଡ଼େଇବା, ଆକୁ ରଖିବା କିଏ?
ନା ନାଇଁ, ଦ୍ୱାରଟାକୁ ଛାଡ଼ିଦିଅ।
ହଁ। ଆଚ୍ଛା, ଦ୍ୱାର ଛାଡ଼ିଦେଲେ।
ଯେତେବେଳେ ଦ୍ୱାରଟାକୁ ଦେଲେ ଫିଟାଇ, ଯେତେବେଳେ ଦ୍ୱାରଟାକୁ ଦେଲେ ଫିଟାଇ, ଆଗକୁ ପାଦ ଦେଲାରେ ବଢାଇ, ଆଗକୁ ପାଦ ସେକାଳେ ପାଦ ବଢାଇଣ, ସେକାଳେ ପାଦ ବଢାଇଣ ଯାଉଅଛି ରେ ନାଗାର୍ଜୁନ, ଯାଉଅଛି ରେ ବ୍ରାହ୍ମଣ ରୂପେ, ବ୍ରାହ୍ମଣ ରୂପେ ଯାଉଅଛି, ନାଗାର୍ଜୁନକୁ ଦେଖିଦେଲା, ନାଗାର୍ଜୁନରେ ଦେଖିଦେଲା, ଭଉଣୀ ବସିଛି ମେଢର ଉପର, ଭଉଣୀ ବସିଛି ମେଢର ବିଚାର କଲା ମନ ମଧ୍ୟେ, ଆଗ କରି ପରିଚୟ ଦେବି ନାହିଁ, ଆଗ କରି ପରିଚୟ ଦେବି ନାହିଁ ମୁହିଁ, ଆଗ ଭଉଣୀ କଥା ବୁଝିବି ରେ ଯଦି ଭଜିଥିବ ଶିଶୁପାଳ, ଯଦି ଭଜିଥିବ ଶିଶୁପାଳ, ଭଉଣୀ ଆଜି ନେଇ ଉଦ୍ଧାର, ଚାଙ୍ଗଡ଼ା ଧରି ଚଳିଯିବି ମୋର, ନାଇଁ ଯଦି ବଳାତ୍କାର କରିବ ଅସୁର, ନାଇଁ ଯଦି ବଳାତ୍କାର କରିବ ଏ କୁଣ୍ଡଳ ହାନି ହାଣିବି ତାର, କୁଣ୍ଡଳ ଆଜି ହାଣିବି ତାର, ଭଉଣୀ ଆଜି କରିବି ଉଦ୍ଧାର, ଏପରି ନାଗାର୍ଜୁନ କହି ଏପରି ନାଗାର୍ଜୁନ କହି ସେକାଳେ ନାଗାର୍ଜୁନ ଚଳି ସେକାଳେ ନାଗାର୍ଜୁନ ଚଳି ମେଢରେ ଦେଖୁଥିଲା ରାମା, ମେଢରେ ଦେଖୁଥିଲା ରାମା, ସୁବର୍ଣ୍ଣ ଚାଙ୍ଗଡ଼ା ହତେ ଧରିଲା, ସୁବର୍ଣ୍ଣ ଚାଙ୍ଗଡ଼ା ସେ ରଥରୁ ଓହ୍ଲିଲା ଯୁବତୀ, ରଥରୁ ଓହ୍ଲିଲା ଯୁବତୀ, ନାଗାର୍ଜୁନ ପାଖେ ପରବେଶ ନାଗାର୍ଜୁନ ପାଖେ ଆଏ ବ୍ରାହ୍ମଣ ଆଏ ବ୍ରାହ୍ମଣ ପୁଣ୍ୟବତୀ ହେବା ପାଇଁ ଦେଉନାହିଁ ପୁତ୍ରବତୀ ହେବା ପାଇଁ ଭାଇ ଜଣେ ଅଛି ମୋର ତେଣୁ ଛଳରେ କରୁଛି ଦାନ, ସେ ଯାଇ କହିବ ଦୁଃଖକୁ ମୋ ତେଣୁ କରି ଦାନ ଦେଉଅଛି ଯେତେବେଳେ ନାଗାର୍ଜୁନ ଶୁଣି ନାରୀ ଜାତି କି ବିଶ୍ୱାସ ଲୋ
ଠାଇ, ଢାଇ, ଦେଲାରେ ବଢାଇ, ଦେଲା, ବଢାଇଣ ଦେଲା, ଭଲା, ହେଇ, ଅଛି ସେହି, ସେହି, ଯାଇ, ପର, ମେଢର ଉପର, ତାର, ନାହିଁ, ମୁହିଁ, ଯାଇ, ବୀର, ଶିଶୁପାଳ ବୀର, ତାର, ମୋର, ର, କରିବ ଅସୁର, ଶିର, ଶିର, ଉଦ୍ଧାର। ଦେଲା, କହିଦେଲା, ଗଲା, ଚଳିଗଲା, ବର, ରାମା ବର, ତାର, ହତେ ଧରି ତାର, ଶେଖର, ଯୁବତୀ ଶେଖର, ହେଲା, ପରବେଶ ହେଲା, ଶୁଣ ହେ ବୋଇଲା, ଶୁଣ ହେ ବୋଇଲା, ଦାନ, ଦେଉନାହିଁ ଦାନ, ନାଗାର୍ଜୁନ, ଦାନ, ମୋହର, ଅଛି ମୋର। ଶୁଣିଦେଲା, ନାହିଁ ବୋଇଲା, ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ନାଗାର୍ଜୁନ କହିଲା, ତମ ନାରୀ ଜାତି କି ବିଶ୍ୱାସ ନାହିଁ, ହଇଲ ଝିଅ, ମଣିଟାକୁ ତ ତୋ ଭାଇର ହାତରୁ ଧରିକିରି ପଳେଇ ଆସିଲୁ, ତୁ ମଣିଟା ତୋ ଭାଇ ଏଠିକି ଆସିବ କେମିତି?
ବିଶ୍ୱାସ ନାହିଁ। ହଁ ହଁ କେମିତି ଆସିବ ତୋ ଭାଇ ବୋଲି ତୁ ଜାଣିଲୁ?
ଯେତେବେଳେ ଶୁଣିଦେଲା ପଦ୍ମିନୀ କହିଲା, ତୁ ବ୍ରାହ୍ମଣ ମୋର ମଣି କଥା ଜାଣିଲୁ କେମିତି? ଜାଣିଲୁ କେମିତି? ମୋର ଏ ନାଗାର୍ଜୁନ କହୁଛି ମୋ ବ୍ରାହ୍ମଣର ପୁଅ, ମୋର ଖଡ଼ି ପାଞ୍ଜି କରିବାର ଅଭ୍ୟାସ।
ନାଗାର୍ଜୁନ କହିଲା,
ମୋର ଖଡ଼ି ପାଞ୍ଜି କରିବାର ଅଭ୍ୟାସ,
ସେଥିପାଇଁ ମୁଁ କହିଦେଲି।
ତେଣୁକରି କହିଦେଲି।
ଆଚ୍ଛା।
ନାଗାର୍ଜୁନ ଯେତେବେଳେ ଶୁଣିଦେଲା, କଣ କଲା?
ଆଚ୍ଛା।
ନାଗାର୍ଜୁନ କହିଲା, ଝିଅ ଲୋ, ତୋ ଭାଇଠାରୁ ତ ତୋ ମଣି ଧରି ପଳେଇ ଆସିଥିଲେ, ତୋ ଭାଇ ଏଠିକି ଆସିବ କେମିତି?
ଆସିବ କେମିତି?
ଆଜ୍ଞା, ଶୁଣିଲା ପଦ୍ମିନୀ।
ପଦ୍ମିନୀ ଶୁଣିଲା।
କହିଲା। କହିଲା, ଯଦି ଆପଣ ଖଡ଼ି କରନ୍ତି, ତାହେଲେ ମୋ ଭାଇ ଏଠିକି ଆସିବ ନା ନାଇଁ କହ।
ହଁ ହଁ କହନ୍ତୁ କହନ୍ତୁ।
ନାଗାର୍ଜୁନ କହିଲା, ଯଦି ତୋ ଭାଇ ନ ଆସିବ ତୁ କଣ କରିବୁ?
କଣ କରିବୁ?
ବୋଲିବାରୁ ପଦ୍ମିନୀ କହିଲା, 7 ଦିନ ଆଜ୍ଞା କଣ୍ଟ ଦେଇଛି।
ଆଚ୍ଛା ଆଚ୍ଛା।
ଯଦି ମୋର ଭାଇ ନ ଆସିବ ତାହେଲେ ମୁଁ ନିଶ୍ଚିତ ଗଙ୍ଗାରେ ପ୍ରାଣ ଗୋଟିକ ଆଜ୍ଞା, ମରିବା କଥା ତା ନାଗାର୍ଜୁନ ସହିପାରିଲାନି।
ବିସର୍ଜନ କରିଦେବି। ନାହିଁ ନାହିଁ।
ବ୍ରାହ୍ମଣ ରୂପଟାକୁ ସେ କାଳରେ ହେଇଗଲା।
ନାଗାର୍ଜୁନ ରୂପ ହେଲା।
ଯେତେବେଳେ ବ୍ରାହ୍ମଣ ରୂପଟାକୁ ଛାଡି ନାଗାର୍ଜୁନ ରୂପ ନିଜ ରୂପ ହେଇଗଲା, ପଦ୍ମିନୀ କହିଲା, ଭାଇନା, ହେଇଟି ଏବେ ବ୍ରାହ୍ମଣ ରୂପ ହେଇଥିଲ, ନିଜ ରୂପ ହେଇଗଲ।
ହଁ ହଁ ଏବେ ସାଙ୍ଗେ ସାଙ୍ଗେ ରୂପ ନିଜ ରୂପ ହେଇଗଲ।
ବୋଲିବାରୁ ନାଗାର୍ଜୁନ କହିଲା, ସେ ସୁବର୍ଣ୍ଣ ଚାଙ୍ଗଡ଼ା ତୁ ଚଞ୍ଚଳ ଧରିକିରି ଆ। ତେଣେ ବାଟ ଜଗିକିରି ବୁଢା ବ୍ରାହ୍ମଣ ବସିଥିବ।
ବସିଥିବ।
ଯଦି ଆମେ ନ ନବା ତାହେଲେ ଆମକୁ ଅଭିଶାପ ଦବ। କହିଲା, ଭଉଣୀ, ତୁ ସେ ମଣି କାହିଁ?
ହଁ ହଁ ମଣି କାହିଁ?
ବୋଲିବାରୁ ଆଜ୍ଞା ନାଗାର୍ଜୁନକୁ କହୁଛି, ଭାଇ, ମଣିଟା ନାରଦ ଧରିକିରି ପଳେଇଲେ।
ହଁ, ହଁ। ନାରଦ ଧରି ପଳେଇଛନ୍ତି।
ନାରଦ ନେଇଗଲେ ବୋଲି ଯେତେବେଳେ ଶୁଣିଲା ନାଗାର୍ଜୁନ, କହିଲା, ଆଜି ନାରଦର ମସ୍ତକ ହାଣିବି, ତୁ ଚଞ୍ଚଳ ମଣି ଧରିଆ।
ଧରି ଆସେ ଯିବା।
ଆଜ୍ଞା, ଚାଙ୍ଗଡ଼ାକୁ ଧଇଲା, ଧରିକିରି ଚାଲିଲା।
ପଦ୍ମିନୀ ଚାଲିଲା।
4000 ସୈନ୍ୟ ଜଗିଛନ୍ତି ଆଜ୍ଞା। ଆଜ୍ଞା, ଯେତେବେଳେ 4000 ସୈନ୍ୟ ଦେଖିଦେଲେ, ପ୍ରକୃତରେ ଶିଶୁପାଳ ଆଣିବା ନାରୀଟାକୁ ଚୋରି ଧରି ପଳଉଛି।
ଧରି ପଳଉଛି।
ଏ କେ ବୋଇଲା ମାର, କେ ବୋଇଲା ନର, କେ ବୋଲେ ପଳାଇଯିବ କାହାର କୁମର, କେ ବୋଲେ ପଳାଇଯିବ କାହାର କୁମର, ଆଗ କରିବାହି ଜଗି ତାରେ ତୁହି କାଳେ ପଳାଇବ କନ୍ୟା ଚୋର ଦେଇ। ଯେତେବେଳେ ବୀରମାନେ ଏକାଠି ହୋଇଲେ, ଦୁର୍ଗା ଦେବୀ ଦୁର୍ଗା ଖଣ୍ଡାକୁ କାଢିଲେ, ନାଗାର୍ଜୁନ ବୀରବର ଖଣ୍ଡାକୁ ଟେକିଲା, ଯେଉଁ ଦିଗେ ବୀରେ ଆସୁଛନ୍ତି ବୋଲା ସେ ଦିଗକୁ ବୀର ପିଟି ଦିଏ ଜାଣ, ହଜାର ହଜାର ସୈନ୍ୟ ପଡନ୍ତି ଗଡ଼ିଣ। ଆଉ ଦୁଇ ଚାରି ଦାସ ସେ କାଳରେ ଥିଲେ, ଶିଶୁପାଳ ବାଗେ ବାର୍ତ୍ତା ଜଣାଇଲେ, ମଣିମା ଶୁଣିମା ହେଉ ବଚନ ଆମ୍ଭର, ଆଣିଥିବା ଭାରିଜା ନିଏ କେଉଁ ଚୋର। ଯେତେବେଳେ ଶିଶୁପାଳ ଏପରି ଶୁଣିଲା, ଡେ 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 ଶବ୍ଦ କରି ଚଳିଗଲା, ଡେ ଶବ୍ଦ କରି ଚଳିଲା ବୀରବର ଶିଶୁପାଳ ବାଗେ ହୋଇଲା ହାଜର, ନାଗାର୍ଜୁନ ପାଖେ ହାଜର ହୋଇଲା। ଆରେ ଚଣ୍ଡାଳରେ କାଳ ପୁରିଲା ବୋଇଲା। ଯେତେବେଳେ ଶିଶୁପାଳ କହିଦେଲା ତାଇ, ରକ୍ତ ଖଡ଼ଗ ଟେକି ଦେଲା ନାଗାର୍ଜୁନ ତହିଁ, ରକ୍ତ ଖଡ଼ଗରେ ସହି ନ ପାରିଲା ରେ,
ସହି ନ ପାରିଲା।
ସେ କାଳରେ ଶିଶୁପାଳ ଗଡ଼ି ଗଡ଼ି
ଗଲା। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କୌଶଲ୍ୟା ନନ୍ଦନ।
ଭଉଣୀ, ତୁ ସେ ମଣି କାହିଁ?
ହଁ। ମଣି କାହିଁ?
ବୋଲିବାରୁ ଆଜ୍ଞା ନାଗାର୍ଜୁନକୁ କହୁଛି, ଭାଇ, ମଣିଟା ନାରଦ ଧରିକିରି ପଳେଇଲେ।
ନାରଦ ଧରି ପଳେଇଛନ୍ତି।
ନାରଦ ନେଇଗଲେ ବୋଲି ଯେତେବେଳେ ଶୁଣିଲା ନାଗାର୍ଜୁନ, କହିଲା, ଆଜି ନାରଦର ମସ୍ତକ ହାଣିବି, ତୁ ଚଞ୍ଚଳ ମଣି ଧରିଆ।
ଧରି ଆସେ ଯିବା।
ଆଜ୍ଞା, ଚାଙ୍ଗଡ଼ାକୁ ଧଇଲା, ଧରିକିରି ଚାଲିଲା।
ପଦ୍ମିନୀ ଚାଲିଲା।
4000 ସୈନ୍ୟ ଜଗିଛନ୍ତି ଆଜ୍ଞା। ଆଜ୍ଞା, ଯେତେବେଳେ 4000 ସୈନ୍ୟ ଦେଖିଦେଲେ, ପ୍ରକୃତରେ ଶିଶୁପାଳ ଆଣିବା ନାରୀଟାକୁ ଚୋରି ଧରି ପଳଉଛି।
ଧରି ପଳଉଛି।
ଏ କେ ବୋଇଲା ମାର, କେ ବୋଇଲା ନର, କେ ବୋଲେ ପଳାଇଯିବ କାହାର କୁମର, କେ ବୋଲେ ପଳାଇଯିବ କାହାର କୁମର, ଆଗ କରିବାହି ଜଗି ତାରେ ତୁହି କାଳେ ପଳାଇବ କନ୍ୟା ଚୋର ଦେଇ। ଯେତେବେଳେ ବୀରମାନେ ଏକାଠି ହୋଇଲେ, ଦୁର୍ଗା ଦେବୀ ଦୁର୍ଗା ଖଣ୍ଡାକୁ କାଢିଲେ, ନାଗାର୍ଜୁନ ବୀରବର ଖଣ୍ଡାକୁ ଟେକିଲା, ଯେଉଁ ଦିଗେ ବୀରେ ଆସୁଛନ୍ତି ବୋଲା ସେ ଦିଗକୁ ବୀର ପିଟି ଦିଏ ଜାଣ, ହଜାର ହଜାର ସୈନ୍ୟ ପଡନ୍ତି ଗଡ଼ିଣ। ଆଉ ଦୁଇ ଚାରି ଦାସ ସେ କାଳରେ ଥିଲେ, ଶିଶୁପାଳ ବାଗେ ବାର୍ତ୍ତା ଜଣାଇଲେ, ମଣିମା ଶୁଣିମା ହେଉ ବଚନ ଆମ୍ଭର, ଆଣିଥିବା ଭାରିଜା ନିଏ କେଉଁ ଚୋର। ଯେତେବେଳେ ଶିଶୁପାଳ ଏପରି ଶୁଣିଲା, ଡେ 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 ଶବ୍ଦ କରି ଚଳିଗଲା, ଡେ ଶବ୍ଦ କରି ଚଳିଲା ବୀରବର ଶିଶୁପାଳ ବାଗେ ହୋଇଲା ହାଜର, ନାଗାର୍ଜୁନ ପାଖେ ହାଜର ହୋଇଲା। ଆରେ ଚଣ୍ଡାଳରେ କାଳ ପୁରିଲା ବୋଇଲା। ଯେତେବେଳେ ଶିଶୁପାଳ କହିଦେଲା ତାଇ, ରକ୍ତ ଖଡ଼ଗ ଟେକି ଦେଲା ନାଗାର୍ଜୁନ ତହିଁ, ରକ୍ତ ଖଡ଼ଗରେ ସହି ନ ପାରିଲା ରେ,
ସହି ନ ପାରିଲା।
ସେ କାଳରେ ଶିଶୁପାଳ ଗଡ଼ି ଗଡ଼ି
ଗଲା। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କୌଶଲ୍ୟା ନନ୍ଦନ।
ଆରେ ଶିଶୁପାଳ କଣ କଲା ନା ଆଉ ସହି ପାରିଲାନି ରକ୍ତ ଖଡ଼ଗ।
ହଁ।
ତାର ନିଜ ରାଜ୍ୟରେ ଗଡ଼ି ଗଡ଼ି ପଡ଼ିଲା।
ଆଚ୍ଛା।
ଆଜ୍ଞା, ନାଗାର୍ଜୁନ ପଦ୍ମିନୀକି ଧରିକିରି ଗଲା, ଉଦ୍ଧାର କରି ନେଇଗଲା।
ଆହା। ଆଚ୍ଛା।
ତେଣେ କଣ କଲା?
ନାଗାର୍ଜୁନ ଖୋଜିଲା ନାରଦ ମହର୍ଷି କୁଆଡ଼େ ଗଲେ।
ବ୍ରାହ୍ମଣ ଆଗରେ ଆଜ୍ଞା ସେଇଟାକୁ ଦେଇଦେଲା।
ସୁବର୍ଣ୍ଣ ଦାନ ଦେଇକିରି ନାରଦଙ୍କୁ ଖୋଜିଲା।
ନାରଦକୁ ଖୋଜିଲା।
ଆଚ୍ଛା।
ନାରଦ ବିଚାର କଲେ,
ଏ ନାଗାର୍ଜୁନ ପଛରେ ଆସିଲାଣି, ମୋ ଚୋପା ଛଡ଼େଇ ଦବ।
ଆଜ୍ଞା, ଭଉଣୀକି ସେ ପଥର ଗୃହରେ ରଖିଦେଲା। କହିଲା, ଭଉଣୀ ତୁ ଏଠି ଥା, ମୁଁ ନାରଦର ମସ୍ତକ ଧରି ଆସୁଛି।
ଆଚ୍ଛା, ନାରଦ ମସ୍ତକ ଆଣିବି, ମଣି ଆଣିବି, ଧରି ଆସିବି।
ମଣି ଧରିକିରି ଆସିବି।
ନାରଦ ମହର୍ଷି ଜାଣିଗଲେ।
ପଥର ଗୃହରେ ଭଉଣୀକି ରଖିଦେଲା, ଚାଲିଲା ନାଗାର୍ଜୁନ।
ଆଚ୍ଛା।
ନାଗାର୍ଜୁନ କୋଉଠିକି ଚାଲିଲା ନା ନାରଦର ମସ୍ତକ ହାଣିବା।
ଆଚ୍ଛା।
ଆକାଶ ମାର୍ଗରେ ନାରଦ ଯାଉଥିଲେ।
ହଁ ହଁ।
ମନ ମଧ୍ୟେ ବ୍ରହ୍ମା ପୁଅ ବିଚାର
କରିଲେ, ନାଗାର୍ଜୁନ, ହଁ।
ପଛରେ ଗୋଡ଼ାଉ ଅଛି ବୀର ନାଗାର୍ଜୁନ, ଯା ହତରେ ମଣି ଦେଖିବ ନେବ ତାର
ଜୀବନ।
ବିଚାର କଲେ ନାରଦ, ବିଚାର କଲେ, ଏ ଯୋଉ ସୂର୍ଯ୍ୟଙ୍କ ଠାରୁ ମଣିଟା ଆଣିଛି ଯାଇକି ସୂର୍ଯ୍ୟଙ୍କୁ ଦେଇଦେବି।
ଆଗ ସୂର୍ଯ୍ୟଙ୍କୁ ଦେଇଦେବି, ତାପରେ ମୁଁ ପ୍ରାଣ ତ୍ୟାଗ ରକ୍ଷା ହେଇଯିବ।
ତର ତରେ ଆଜ୍ଞା ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଲେ ନାରଦ।
ହଁ।
କହିଲେ, କିଏ ସୂର୍ଯ୍ୟ?
ହଁ।
ଆପଣଙ୍କ ପାଇଁ ଗୋଟେ ମଣିଟି ଆଣିଛି, ଆପଣ ନିଅନ୍ତୁ।
ନିଅନ୍ତୁ ନିଅନ୍ତୁ।
ବୋଲିବାରୁ ଆଜ୍ଞା ଅରୁଣ ସାରଥୀ ତାଙ୍କ ପାଖରେ ଥିଲେ।
ସୂର୍ଯ୍ୟଙ୍କ ପାଖରେ ଅରୁଣ ସାରଥୀ ଥିଲେ।
ଅରୁଣ ସାରଥୀ କହିଲେ, କିଏ ନାରଦ?
ହଁ।
ଆଗ ତ ଆମକୁ ଦଉଛ ଦେ, ପଚାର କାହା ଶତ୍ରୁ ଭୟରେ ଦେଇଛନ୍ତି।
ହଁ। ଆଚ୍ଛା।
ଆଜ୍ଞା ବୋଲିବାରୁ କଣ କଲେ?
ହଁ। ଆହା।
ନାରଦ ପଚାରିଲେ, କହିଲେ, ମୁଁ ମୋ ପଛରେ ଗୋଡେଇଛି ନାଗାର୍ଜୁନ।
ନାଗାର୍ଜୁନ ଗୋଡେଇଛି।
ଏ ନାଗାର୍ଜୁନ ଯଦି ଦେଖିବ ମଣି, ନିଶ୍ଚିତ ମୋର କନ୍ଦର ମସ୍ତକ ଛେଦନ କରିବ।
ହଁ ହଁ। ଛେଦନ କରିବ।
ଆଜ୍ଞା ସୂର୍ଯ୍ୟ କହିଲେ, ଛାଡ଼ିଲା ମାଇ ପିଲାକୁ ପାରିଲା ଚିନ୍ତା କଣ ପାଇଁ?
ହଁ ହଁ। ମୁଁ ତ ଦେଇ ପକେଇଛି, ମତେ ସେ ମଣି ଲୋଡ଼ା ନାହିଁ, ତୁ ଚଞ୍ଚଳ ଜହରି ତମେ।
ନାରଦ ବୋଇଲେ, ସୂର୍ଯ୍ୟ ଅରୁଣ ସାରଥୀଟା ଥାଇକିରି ବଡ କିଳା କଲା।
କିଳା କଲା।
କାହାକୁ ଦେଇକିରି ମୋର ଜୀବନ ରଖିବି?
ହଁ, ଶିବଙ୍କ ପାଖକୁ ଗଲେ।
ଆଜ୍ଞା କୈଳାସପୁରକୁ ଗଲେ।
ଆଚ୍ଛା।
କୈଳାସପୁରରେ ଉମା ପାର୍ବତୀ ବସିଛନ୍ତି।
ହଁ। ଆଚ୍ଛା।
ଆଜ୍ଞା ଯେତେବେଳେ ମଣିଟାକୁ ଧରି ନାରଦ ତର ତର ହେଲେ, ଶିବ କହିଲେ, କିଏ?
ହଁ ହଁ।
ନାରଦ,
ଏ ମଣି କାହା ଭୟରେ ମତେ ଦଉଛ?
ଏଇଟା କଣ ଧରିଛ?
ଆଚ୍ଛା ଆଚ୍ଛା।
ବୋଲିବାରୁ ନାରଦ କହିଲେ, ଏ ମଣିଟା ଧରିଛି ଆପଣଙ୍କର ପାର୍ବତୀଙ୍କ ମସ୍ତରେ ମଥାମଣି ହବ। ବୋଲିବାରୁ ପାର୍ବତୀ କହିଲେ, କିଏ ଶିବ?
ଆହା।
ପଚାର ନାରଦ କା ଭୟରେ ମଣିଟା ଫେରଉଛନ୍ତି।
ଆଚ୍ଛା।
ଆଜ୍ଞା ଆଙ୍କେ କହିଲେ, କିଏ ନାରଦ, ତମେ କା ଭୟରେ ମଣି ଫେରଉଛ?
ଫେରଉଛ।
ବୋଲିବାରୁ ନାରଦ କହିଲେ, ମୋ ପଛରେ ନାଗାର୍ଜୁନ ଗୋଡେଇଛି।
ନାଗାର୍ଜୁନ ଗୋଡେଇଛି।
ଯାହା ହତରେ ମଣି ଦେଖିବ ତାର ଜୀବନଟାକୁ ନବ।
ନବ ନବ।
ଆଜ୍ଞା ଶିବ କହିଲେ, ଚଞ୍ଚଳ ତମେ ଏଇଠୁ ଜହରି।
ଆଚ୍ଛା ଆଚ୍ଛା।
ଯଦି ନାଗାର୍ଜୁନ ଦେଖିଦବ ତମେ ମୁଁ ରଖିବାର ମଣିଟା ଶୁଣିଦବ, ଆଗ ମୋର ଶିବ ପଣିଆ ଲିଭେଇ ଦବ, ଆଜ୍ଞା ମଣିଟାକୁ ଧରି ନାରଦ ପଡ଼ିଲେ, କହିଲେ, କାହାକୁ ଦେଇକିରି ଜୀବନ ରକ୍ଷା କରିବି?
ହଁ। ତାପରେ ତମ କଥା ବୁଝିବ। ଚିନ୍ତା କଲେ।
ଚିନ୍ତା କଲେ ନାରଦ।
ହଁ।
କହିଲେ, ଯାଉଛି ଦ୍ୱାରକାପୁରକୁ ଯିବି, ଜଗତନାଥ ଜଗନ୍ନାଥଙ୍କ
କୃଷ୍ଣ ବଳରାମଙ୍କୁ ଦେବି, ମୋ ଜୀବନ ରକ୍ଷା କରିବି।
ରକ୍ଷା କରିବି ଆଜ୍ଞା।
ଆଚ୍ଛା।
ଦ୍ୱାରକାପୁରରେ ପହଞ୍ଚିଲେ ନାରଦ।
ଆଚ୍ଛା।
ଯେତେବେଳେ ଦ୍ୱାରକାପୁରରେ ପହଞ୍ଚିଲେ, ଆସ୍ଥାନ ଉପରେ ଦି ଭାଇ ବସିଥିଲେ।
ହଁ।
ନାରଦଙ୍କୁ ଯେତେବେଳେ ଦେଖିଲେ ନମସ୍କାର କଲେ, ଆଶୀର୍ବାଦ ଦେଲେ ତାଙ୍କୁ ବିଧାତା ନନ୍ଦନ, ଚିରଞ୍ଜୀବୀ ହୋଇଥାଅ କୃଷ୍ଣ ବଳ
ଆହା। ରାମ।
ନାରଦ କହିଲେ, ଚିରଞ୍ଜୀବୀ ହେଇଥା।
ଆଚ୍ଛା ଆଚ୍ଛା।
କୃଷ୍ଣ କହିଲେ, ବଳରାମ କହିଲେ, କିଏ ନାରଦ, କଣ ଧରିଛ?
ହଁ।
ନାରଦ କହିଲେ, ଆପଣଙ୍କୁ ଓକା ଦବା ପାଇଁ ଏଇଟା ଆଣିଛି।
ଆଣିଛି ଆଣିଛି।
ଆପଣଙ୍କର ସ୍ତ୍ରୀ ରେବତୀ ଆଜ୍ଞା ମଥାମଣି କରିବେ।
କରିବେ ବୋଲି ମୁଁ ତ ଆପଣଙ୍କ ପାଇଁ ଧରି ଆସିଛି।
କୃଷ୍ଣ କହିଲେ, କିଏ ଭାଇନା, କାହା ଭୟରେ ନାରଦ ଫେରଉଛନ୍ତି ମଣିଟା?
ପଚାର ପଚାର।
କହିଲେ, କଣ କଲେ?
ହଁ।
ନାରଦ କଣ କଲେ?
ହଁ।
ନା ଆଜ୍ଞା, କାହା ଭୟରେ ମଣିଟା ଫେରଉଛନ୍ତି?
ଆଚ୍ଛା ଆଚ୍ଛା।
ବୋଲିକିରି ଆଜ୍ଞା ଆଙ୍କେ କହିଲେ ଯେ ମୋ ପଛରେ ନାଗାର୍ଜୁନ ଗୋଡେଇଛି।
ହଁ।
ମୋ ପଛରେ ନାଗାର୍ଜୁନ ଗୋଡେଇଛି।
ଆହା।
ଯାହା କନ୍ଦରେ ମସ୍ତକ ଦେଖ, ଯାହା କନ୍ଦରେ ଦେଖିବ ଏ ମଣି, ତାର ମସ୍ତକ ନିଶ୍ଚିତ ହାଣିବ।
ତା ମସ୍ତକ ହାଣିବ। ଆଚ୍ଛା।
ଆଜ୍ଞା ବଳରାମ କହିଲେ, ମତେ ସେ ମଣିଟାକୁ ଦିଅ।
ଆଚ୍ଛା ଆଚ୍ଛା।
ଯ କହିବ ନାଗାର୍ଜୁନକୁ, ମାମୁଁ ରଖିଲା ମଣି ବୋଲିକିରି।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ନାଗାର୍ଜୁନ ନାରଦ କଣ କଲେ? ବଢେଇ
ବଳରାମଙ୍କୁ ମଣି ଟିକେ ଦେଇଦେଲେ, ନାରଦ ପଳେଇଲେ।
ଆଜ୍ଞା ପଛରେ ନାଗାର୍ଜୁନ ଆସିଛି ଆଜ୍ଞା।
ଆଚ୍ଛା।
ହାବୁଡି ପଡିଲେ।
ହଁ।
ନାଗାର୍ଜୁନ କହିଲା, କିଏ ନାରଦ, ମଣି ଦବ ନା ତମ ମସ୍ତକ ଛେଦନ ନାଗାର୍ଜୁନ ନାରଦ କହିଲେ, କିରେ ବାପା, ତୁ ରାଗିବା କିଛି ଦରକାର ନାହିଁ।
ଛେଦନ କରିବି। ମୁଁ ତତେ ଏକା ଦେବା ପାଇଁ ଆଣୁଥିଲି, କିନ୍ତୁ ବଳରାମ ବାଟରେ ଦେଖିଲେ, ମୋଠୁ ଧରି ପଳେଇଲେ।
ମଣିଟାକୁ ଛଡେଇକିରି ଧରିକିରି ପଳେଇଲେ।
ଆଚ୍ଛା ଆଚ୍ଛା।
କହିଲେ, ମଣିଟା ମତେ ଦିଅ।
ହଁ।
ମୁଁ କହିଲି ମଣିଟା ନାଗାର୍ଜୁନର।
ଆଚ୍ଛା ଆଚ୍ଛା।
ତଥାପି କହିଲେ, ଯୋ ତମେ ତାକୁ କହିଦବ ତା ଅଙ୍ଗରେ କେତେ ବଳ ଅଛି, ମୋ ଅଙ୍ଗରେ ଯୁଦ୍ଧ କରି ମଣି ନବ।
ମଣି ନବ।
ଆଜ୍ଞା କଣ କଲେ?
ହଁ।
ଯେତେବେଳେ ଛାଡି ଦେଇଛନ୍ତି, ନାରଦ ବିଚାର କଲେ, ଏଇଠି ଗୋଟେ କଳିଟିଏ ଲଗେଇଦେବି।
ଆଚ୍ଛା। ହଁ ହଁ।
କଳିଟିଏ ଲଗେଇଦେଲେ।
ହଁ।
ଗଣ୍ଠି ଦିଏ ପକେଇଦେଲେ ନାରଦ।
ଆଚ୍ଛା।
ବଳରାମ କହିଲେ, ନାଗାର୍ଜୁନ କହିଲା କଣ ହେଲା? ନାଗାର୍ଜୁନ
ବଳରାମ ମାମୁଁ କହିଲେ ମତେ ହଁ, ହଉ ଦେଖିବା, ଚିନ୍ତା କରିବା।
ଯୁଦ୍ଧ କରିବେ। କଣ କଲା? ସେ କାଳେ ନାଗାର୍ଜୁନ ବେଗେ ଦ୍ୱାରକାପୁରେ ଯାଏ
ଚଲିଗଲା, ପ୍ରବେଶ ହୋଇଲା।
ଆସନରେ ବସିଛନ୍ତି କୃଷ୍ଣ ନମସ୍କାର କରିଲା ଅର୍ଜୁନ।
ବଳରାମ। ନାଗାର୍ଜୁନ।
ନମସ୍କାର କରିଲା
ସେହି ନାଗାର୍ଜୁନ।
ସେ କାଳେ କୃଷ୍ଣ ଆରେ ଆଶୀର୍ବାଦ ବଳରାମ ସେ କାଳେ ମୁହଁ ବୁଲାଇଲେ।
ପାଦ ଦେଲେ। ଜୟ ଗୋବିନ୍ଦ ଗୋବିନ୍ଦ।
ଯେତେବେଳେ ବଳରାମ ମୁହଁଟା ବୁଲେଇ ଦେଲେ, ନାଗାର୍ଜୁନ କହିଲା, ଦେଖିବି ତୋର ବଡ ମାମୁଁ ପଣିଆ।
ଆଚ୍ଛା।
ଆଜ୍ଞା, ମଣିଟା ଦବ ନା ନାହିଁ?
ହଁ, ମାମୁଁଙ୍କୁ ମାଗିଲେ।
ନାଗାର୍ଜୁନ ସହିତ ବଳରାମର ଅଣ୍ଟ ଉଣ୍ଟା ହେବା ସମୟରେ ନାରଦ ବିଚାର କଲେ, ଯଦି ବଳରାମ ଲଙ୍ଗଳ ଫିଙ୍ଗିଦେବେ, ମରିଯିବ କିଏ ନା ନାଗାର୍ଜୁନ।
ହଁ। ନାଗାର୍ଜୁନ।
ଯଦି ନାଗାର୍ଜୁନ ମରିଯିବ, ମତେ ଅର୍ଜୁନ କେବେ ଛାଡିବନି।
ନାହିଁ ନାହିଁ।
ଯାଉଛି ଅର୍ଜୁନଙ୍କୁ ଏହା କଥା ଯାକ କହିଦେବି।
କହିଦେବି ବୋଲି ନାରଦ କହିଦେଲେ।
ନାରଦ ଯାଇକିରି ବାରୁଣା ପରେ ଅର୍ଜୁନ ଯୁଧିଷ୍ଠିର ଆଗରେ କହିଦେଲେ। ପାଣ୍ଡବ ପାଞ୍ଚ ଭାଇ ମଧ୍ୟ ବାହିରେ ଆସିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ସଭାରେ ପହଞ୍ଚିଲେ। ହେଲା କଣ?
ଧର୍ମ ଯୁଦ୍ଧ ହେଲା।
ଧର୍ମଙ୍କର ଯୁଦ୍ଧ ହେଲା।
ଆଚ୍ଛା।
ଧର୍ମ ଯୁଦ୍ଧ କଣ ହବ ରେ? ଦି ଭାଇ ପାଣ୍ଡବ ପାଞ୍ଚ ଭାଇ ଯାକ ପହଞ୍ଚି ଗଲେ କୋଉଠି?
ହଁ, ଦ୍ୱାରକାପୁରରେ।
ଦ୍ୱାରକାପୁର।
ଆଚ୍ଛା।
ଏଣେ କୃଷ୍ଣ ବଳରାମ, ଏଣେ ନାଗାର୍ଜୁନ ବଳରାମଙ୍କର ଯୁକ୍ତି ତର୍କ ଚାଲିଛି।
ଆଚ୍ଛା ଆଚ୍ଛା।
ନାଗାର୍ଜୁନ କହିଲା, ଯଦି ମୋର ପାଞ୍ଚ ବାପା ଆସିଲ, ତମେ ଦେଖଣା ହାରିକି ରୁହ।
ହଁ ହଁ, ତୁମେ ଯୁଦ୍ଧ ସହିତ ତମର କିଛି ସମ୍ବନ୍ଧ ନାହିଁ।
ନାଗାର୍ଜୁନ ସହିତ ବଳରାମ ଯୁଦ୍ଧ କରିବେ।
ଆଚ୍ଛା।
ଆପଣ ଦେଖଣା ହେଇକି ରୁହ। ଆଜ୍ଞା, ପାଞ୍ଚ ଭାଇ ଯାକ ବସିଲେ, ନାଗାର୍ଜୁନ ସହିତ ବଳରାମଙ୍କର ଯୁଦ୍ଧ ଚାଲିଲା।
ଆଚ୍ଛା।
ଏ ମାମୁଁ ଦୁଇ ଭଣଜା ଯାଅ, ମାମୁଁ ଭଣଜାରେ ଯୁଦ୍ଧକୁ କରିଲେ। ନାଗାର୍ଜୁନ ବଳରାମ ଯୁଦ୍ଧ ଆରମ୍ଭିଲେ। ଦୁଇ ବୀର ଯାକ ହୋଇଲେ ଧରା ଧରି, ଦୁଇ ବୀର ଯାକ
ହୋଇଲେ ମରାମରି।
ବିଟାକୁ ଚାପଡ଼ା ହୋଇଲେ ମରାମରି, ରଡ଼ନ୍ତି ପଡ଼ନ୍ତି, ଗଡ଼ିକି ଚାଡ଼ନ୍ତି। ନାଗାର୍ଜୁନ ବଳରାମ ଯୁଦ୍ଧ କରୁଛନ୍ତି। ସେ ସ୍ଥାନରେ ଯେତେ ଖାଲ ଢେପ ଥିଲା, ଦୁଇଙ୍କର ଦେହ ବାଜି ସମାନ ହୋଇଲା। ନାଗାର୍ଜୁନ ବୀର, ନାଗାର୍ଜୁନ ବୀର ତଳେ ପଡ଼ିଲା ଜାଣ। ବଳରାମ ଆଜ୍ଞା ଉଠିଲେ ବହନ। ସେକାଳେ ବଳରାମ ଦରାଣ୍ଡି ଧରିଲେ ନାଗାର୍ଜୁନ ପାଦ, ବୁଲାଇ ନ ଦେଲେ, ବୁଲାଇ ବୁଲାଇ ସେକାଳେ ବଳରାମ ଉପରେ ଫିଙ୍ଗିଲେ ବୀର ନାଗାର୍ଜୁନ। ଯେତେବେଳେ ନାଗାର୍ଜୁନ ଉପରେ ଫିଙ୍ଗିଲେ ରେ,
ଉପରେ ଫିଙ୍ଗିଲେ,
20 ଯୋଜନ ନାଗାର୍ଜୁନ
ଉଡ଼ିଗଲେ। ଜୟ ଗୋବିନ୍ଦ ଗୋବିନ୍ଦ।
ଭୂତଳେ ପଡ଼ିଲା ବୀର ନାଗାର୍ଜୁନ, ଭିତରେ ପଡ଼ିଲା ବୀର ନାଗାର୍ଜୁନ, ଦରାଣ୍ଡି ଧରିଲା ବଳରାମ ପାଦ ଜାଣ, ବୁଲାଇ ବୁଲାଇ ସେକାଳେ ନାଗାର୍ଜୁନ ବୁଲାଇ ବୁଲାଇ ସେକାଳେ ନାଗାର୍ଜୁନ ଉପରେ ଫିଙ୍ଗିଲା। ସେକାଳେ ଅର୍ଜୁନ ନନ୍ଦନ, ସେକାଳେ ଅର୍ଜୁନ ନନ୍ଦନ ଯେତେବେଳେ ବୁଲାଇ ବୁଲାଇ ନାଗାର୍ଜୁନ ଫିଙ୍ଗିଲା, ଯେତେବେଳେ ବୁଲାଇ ବୁଲାଇ ଫିଙ୍ଗିଲା ନାଗାର୍ଜୁନ, ବଳରାମ ଉଡ଼ିଲେ 60 ଯୋଜନରେ, 60 ଭୂତଳେ ପଡ଼ିଲେ।
ଯୋଜନ
ସେକାଳେ ବଳରାମ ଭୂତଳେ ପଡ଼ିଲେ। ସେକାଳେ ବଳରାମ ଆଣ୍ଠୁ ରାଜା ଦେଲା ବୀର ନାଗାର୍ଜୁନ, ଆଣ୍ଠୁ ରାଜା ତାକୁ ବୀର ନାଗାର୍ଜୁନ ଗଳାରେ ଟିପଟା ଦେଲାରେ ମଡ଼ାଇ। ଚିନ୍ତା କର ବାରେ ଆରେ ବଳରାମ, ତୁହି ଡାକେ ତତେ କେହିରେ କରିବେ ଉଦ୍ଧାର, ଆଜି ନିଶ୍ଚୟ ତୋର ହାଣି ଦେବି ଶିର। ଏପରି କହିଲା ବୀର
ନାଗାର୍ଜୁନ, ସେ ବୀର ନାଗାର୍ଜୁନ
ଯୁଧିଷ୍ଠିରେ ଉଠାଇ ନ ଘେନି ଗଲେ।
ଜାଣ। ଜୟ ଗୋବିନ୍ଦ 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 ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ କୌଶଲ୍ୟା ନନ୍ଦନ।
ଯୁଧିଷ୍ଠିର ଆଜ୍ଞା ଉଠେଇକି ଧରିକିରି ପଳେଇଲେ ତାକୁ। ଆଜ୍ଞା, ବଳରାମ କହିଲେ, କିରେ କାହିଁକି ମତେ ଯୁଦ୍ଧ କଲୁ ରେ?
ହଁ ହଁ।
ଏ ମଣିଟା ତୋର ଜୁନେ, ଏ ମଣିଟା ତୋ ଭଉଣୀ, ତୁ ଯାକୁ ଧରି ଦେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ନାଗାର୍ଜୁନ କଣ କଲା? ନାଗାର୍ଜୁନ କହିଲା, ମଣି ଟିକେ ଧଇଲା, ଚାଲିଲା ସିଧା କୋଉଠିକି ନା ଭଉଣୀକି ଉଦ୍ଧାର।
ଭଉଣୀକୁ ଉଦ୍ଧାର କଲା।
ଭଉଣୀକି ଉଦ୍ଧାର କଲା। ଯୁଧିଷ୍ଠିର ପଚାରିଲେ, ତୋର ଭଉଣୀ ବାହା ହେଇଛି ନା ନାହିଁ? ନାଗାର୍ଜୁନ କହିଲେ, ମୋର ବାହା ହେଇନି। ଆଜ୍ଞା, ଯୁଧିଷ୍ଠିର କଣ କଲେ?
ଆଚ୍ଛା।
କହିଲେ, ତୋ ଭଉଣୀକି ଆଣେ, ବିବାହ କରିବା।
ଆନନ୍ଦ ଆନନ୍ଦ ସହିତ ବିବାହ କଲେ।
ଆନନ୍ଦାନନ୍ଦ ସହିତ ସେଠି ବିବାହ କରିଦେଲେ। ଆଜ୍ଞା, ସେଠି ବିବାହ କଲା ପରେ ଜାନି ଯୌତୁକ ପୁଣି ବଳରାମ ମାଗିଲେ, ମତେ ସେ ମଣିଟା ଦେ।
ନାଗାର୍ଜୁନଙ୍କୁ ମାଗିଲେ।
ଆଜ୍ଞା, ପଦ୍ମାବତୀ କି ତା ପୁରରୁ ଆଣିଲା। ମାକୁ ବିବାହ ଦେଲା।
ଆଚ୍ଛା।
ବିବାହ ଦେଲା ପରେ ପଦ୍ମାବତୀ କହିଲା, କିଏ ପ୍ରଭୁ, ତମେ ତ ମଣି ନେଇଯିବ, ମୋ ନବରକୁ ଯିବି କେମିତି? ବୋଲିବାରୁ କୃଷ୍ଣ କହିଲେ, ଆର ଜନ୍ମରେ ଗଣ୍ଡୁକୀ ତଟରେ ତୁ କୃଷ୍ଣ କୃଷ୍ଣ ଚିନ୍ତା କରେ। ଆର ଜନ୍ମରେ କୃଷ୍ଣଙ୍କୁ ପାଇବୁ। ଆଜ୍ଞା, ଗଣ୍ଡୁକୀ ତଟରେ ପଦ୍ମାବତୀ ରହିଲା, କୃଷ୍ଣ କୃଷ୍ଣ ଚିନ୍ତା କଲା। ତେଣେ କୃଷ୍ଣ ବଳରାମ ନାଗାର୍ଜୁନ ବଳରାମଙ୍କର ଯୁଦ୍ଧ ସରିଲା।
ନାଗାର୍ଜୁନ। ବଳରାମ। ହଁ, ହଁ।
ନାଗାର୍ଜୁନ ସହିତ ବସନ୍ତ ସହିତ
ବିବାହ କଲେ ପଦ୍ମିନୀର।
ବିବାହ କଲେ ପଦ୍ମିନୀର। ବୁଝିଲୁ ରେ ଭାଇ, ମନ କର୍ଣ୍ଣ ଦେ।
କହିଲେ ଯାହା ପୁରାଣ।
ପଦ୍ମାବତୀ।
କହିଲେ ଯାହା ପୁରାଣ।
ନାଗାର୍ଜୁନ ବଳରାମଙ୍କର ରଣ ଓଇଲାରେ
ସମାପନ।
ଏବେ।
ହୋଇଲାରେ ସମାପନ।